ହାଇ ସାଙ୍ଗମାନେ, ଆସନ୍ତୁ ଦେଖିବା ବରୁଣେଇ ପୀଠ, ଯାହାକି ଆମ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ।
ପଛୁ।
ଆସନ୍ତୁ ଦେଖିବା ବରୁଣେଇ ପୀଠ। ଏଇଟା ହେଉଛି ବହୁତ ବଡ଼ ପିକନିକ୍ ସ୍ପଟଟା, ଯାହାକି ଆଜି ବି ସଣ୍ଡେରେ ପିକନିକ୍ ହେଉଛି ଆଉ ବହୁତ ସାରା ମ୍ୟୁଜିକ୍ ଲାଗିଛି। ପିକନିକ୍ ସ୍ପଟ୍ ଭୋଜି ଭାତ କରୁଛନ୍ତି। ଆସନ୍ତୁ ଆମେ ମନ୍ଦିର ଦେଖିବା। ମାଷ୍ଟର କୋଉ ପଟେ ବନ୍ଦ କରିଦିଅ, ଷ୍ଟପ୍ ମାରିଦିଅ। ଆସନ୍ତୁ ଦେଖିବା ଆମର ବରୁଣେଇ ପୀଠ, ଯାହାକି ମାଙ୍କ ମନ୍ଦିର ବି ଦେଖାଗଲାଣି। ଦେଖିବା ଆସନ୍ତୁ।
ଆରେ ମୁଁ ଭାଇ ଧନ୍ୟ ତ
ଏତେ ପାହାଚ ଚଢ଼ି ଚଢ଼ିକି ଆମେ ହାଲିଆ ହେଇଗଲୁଣି। ଯେହେତୁ ପାହାଚ ଉପରେ ମନ୍ଦିରଟା ଅଛି, ତେଣୁ ଆମେ ଆସିକି ଏବେ ମାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଆସନ୍ତୁ ମାଙ୍କ ମନ୍ଦିର ବୁଲି ଦେଖିବା।
ରାଜୁ, ରେଞ୍ଜଟା ଆଣିଲୁ, 7 ନମ୍ବର ରେଞ୍ଜଟା।
ଏଇ ଏଇ, ଚପଲ ମାଡ଼ିକି ଯାଉଛି।
ମା ବରୁଣେଇଙ୍କ ପୀଠ, ଯାହାକି ଆମର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତ ଆମେ ପାହାଚ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲୁ। ମାଙ୍କ ଦର୍ଶନ ଲାଭ କରିକି,
ବ୍ୟାକ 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 back.
ମାଙ୍କ ଦର୍ଶନ ଲାଭ କରିକି ଆମେ ଫେରିବୁ। ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଭୋଜି ଭାତ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମନ୍ଦିରଟା ପୁରା ଦେଖିନିଅନ୍ତୁ।
ରହ, ଟିକେ ରହ। ସେ ଚାଲ, ସେଠି ଚାଲ, ସେଠି ଚାଲ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ବି ଥରେ ଆସନ୍ତୁ, ବରୁଣେଇ ପୀଠରେ ବୁଲନ୍ତୁ, ଭୋଜି ଭାତ କରନ୍ତୁ, ଏନ୍ଜୟ କରନ୍ତୁ। ରହୁଛୁ, ନମସ୍କାର।